ଜାଣିନି।
ମତେ କିଏ ଭଲ କଲା ଆଉ? ମୁଁ କାହିଁକି ଆସିଲି ଲୋ ବୋଉ? ମୁଁ କାହିଁକି ଆସିଲି ଲୋ? ମତେ କିଏ
ଯାଜପୁର ଜିଲ୍ଲା କୋରାଇ ଥାନା ଅନ୍ତର୍ଗତ ତୁଳତୀ ପଞ୍ଚାୟତ ପିମ୍ପଲ ଗ୍ରାମରେ ଅଭାବନୀୟ ଘଟଣା। କଟକରେ ରହୁଥିବା ଏକ ପରିବାର eKYC ଅପଡେଟ୍ କରିବାକୁ ଗ୍ରାମକୁ ଆସିଥିବା ବେଳେ କୂଅରେ ପଡ଼ି 8 ବର୍ଷ ପୁଅର ଜୀବନ ଯାଇଛି। ମୃତକ ନାବାଳକ ପିମ୍ପଲ ଗ୍ରାମର ଗଣେଶ ଶିଆଳଙ୍କ ପୁତ୍ର ସମ୍ବିତ ଶିଆଳ, ବୟସ 8 ବର୍ଷ। ରାଜ୍ୟ ସରକାର ରାସନ କାର୍ଡରେ eKYC ଅପଡେଟ୍ କରିବାକୁ ବାଧ୍ୟତାମୂଳକ କରିଛନ୍ତି। ପ୍ରତି ଡିଲର ପଏଣ୍ଟରେ ରାସନ କାର୍ଡ ହିତାଧିକାରୀଙ୍କ eKYC ଅପଡେଟ୍ ଚାଲିଛି। ହିତାଧିକାରୀଙ୍କ ପରିବାରରେ ଯାହା ନାମରେ ରାସନ ମିଳୁଛି, ତାଙ୍କ ନାମ ଓ ଆଧାର କାର୍ଡ ଯାଞ୍ଚ ହେବା ସହିତ ଦସ୍ତଖତ, ଟିପ ଚିହ୍ନ ନିଆଯାଉଛି। ଡିଲର ପଏଣ୍ଟରେ ସକାଳରୁ ବିଳମ୍ବିତ ରାତି ଯାଏ ଚାଲୁଛି ଏହି କାମ। ଅନେକ ହିତାଧିକାରୀଙ୍କ ପରିବାର ସଦସ୍ୟ ରାଜ୍ୟ, ବାହାର ରାଜ୍ୟ, ଏପରିକି ଦେଶ ବାହାରେ କାମ କରୁଛନ୍ତି। ସରକାର ନିର୍ଦ୍ଧାରିତ କରିଥିବା ମାସେ ସମୟ ମଧ୍ୟରେ ସଦସ୍ୟ ବାୟୋମେଟ୍ରିକ୍ ଦେବା ପାଇଁ ଗ୍ରାମକୁ ଫେରୁଥିବା ବେଳେ ଗତକାଲି ପିମ୍ପଲ ଗ୍ରାମର ଗଣେଶ ଶିଆଳ ପରିବାର ସହିତ ଗ୍ରାମକୁ ଫେରିଥିଲେ। ପୁଅ ସମ୍ବିତ ଗ୍ରାମକୁ ଆସିଥିବାରୁ ଅପରାହ୍ନ ପ୍ରାୟ 4ଟା ସମୟରେ ସାଙ୍ଗଙ୍କ ସହିତ ଖେଳିବାକୁ ଚାଲି ଯାଇଥିଲା। ସନ୍ଧ୍ୟା ପୂର୍ବରୁ ସମ୍ବିତ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ଶେଷରେ ନିକଟସ୍ଥ କୂଅରେ ସେ ଧରିଥିବା ବାଡ଼ିଟି ଭାସୁଥିବା ଦେଖିବାକୁ ପାଇଥିଲେ। କୂଅରେ ପଶି ସମ୍ବିତକୁ ଉଦ୍ଧାର କରାଯିବା ସହିତ ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଶୋକ ଦାସ ଫାଉଣ୍ଡେସନ ସଚିବ ଭବପ୍ରସାଦ ଦାସ ଶୋକସନ୍ତପ୍ତ ପରିବାର ନିକଟରେ ପହଞ୍ଚି ସମବେଦନା ଜଣାଇବା ସହିତ ଆର୍ଥିକ ସହାୟତା କରିଥିଲେ। ପରିବାରକୁ କିପରି ସରକାରୀ ସହାୟତା ମିଳିବ, ସେ ବିଷୟରେ ବ୍ୟାସନଗର ତହସିଲଦାରଙ୍କ ସହ ଆଲୋଚନା କରିଥିଲେ। ଶ୍ରୀ ଦାସଙ୍କ ସହିତ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ଏଥିସହ ଜିଲ୍ଲା ବିଜୁ ଜନତା ଦଳ ସଭାପତି ପ୍ରତାପ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି।
ଆମ ପୁଅକୁ ଫେରେଇବ।
ମା, କଣ ହେଇଥିଲା ଲୋ ମା?
କିଛି ହେଇନି ମୋ ପୁଅର। ମୋ ପୁଅର ମୁଁ ଭଲରେ ଆଣି ତୋରକୁ ଆଣିକି ଆସିନି କୁଆଡେ। ମୁଁ ତୋରକୁ ଆଣିକି ଆସିନି କୁଆଡେ ମୋ ପୁଅ।
କୁଆଡେ ଆଇଥିଲ? କଣ ପାଇଁ ଆଇଥିଲ ମା?
ମୁଁ ଆଇଥିଲି ଗାଡ଼ କରିବାକୁ।
ଏ ସରକାରଙ୍କ ଉପରେ କଣ କହିବେ ସରକାର?
ମତେ ପୁଅକୁ ଦେବେ କହିବି, ଆଉ କିଛି ନାହିଁ। ମୋ ପୁଅକୁ ମତେ ଫେରେଇ ଦବ କହିବି, ଆଉ କିଛି ନାହିଁ ଲୋ। 8 ବର୍ଷର ପୁଅ କରିଥିଲେ। ମୁଁ କଣ ଭୋଟ ଦେଇଥିଲି ଏଇଆ କରିବେ ବୋଲି? ମୋର 8 ବର୍ଷର ପୁଅକୁ ହରେଇଲି ଆସିକି ଲୋ ବାପା ମା। ମତେ କଣ ମୋ ପୁଅକୁ ଫେରେଇ ଦବ ସିଏ?
ନା ଟିକେ କହିବେ ମା?
ମୋ ନାଁ ସଂଯୁକ୍ତା ଶିଆଳ। ମୋ ପୁଅ ବୋହୂ ଥିଲେ କଟକରେ।
ଘର କୋଉଠି ମା?
ଘର ଆମର ହଉଛି ପିମ୍ପଲ। ପୁଅ ବୋହୂ କଟକରେ ଥିଲେ। KYC କରିବା ପାଇଁ ଆସିବା ସତ୍ତ୍ୱେ ମୋ ନାତି ଆଜି ଖେଳିବାକୁ ଯାଇଥିଲା, ଗୋଟେ ଖାଲରେ ବୁଡ଼ିକି ତା ଜୀବନ ଚାଲିଗଲା। ଏ ସରକାର, ଯୋଉ ନୂଆ ସରକାର ଆସିଛନ୍ତି, ଏ KYC କରିବା ପାଇଁ କ'ଣ ନିହାତି ଆବଶ୍ୟକ? ସେ ଯୋଉ KYC ଉଠେଇଛନ୍ତି, ସେଥିପାଇଁ ଜନଜଗ ଜୀବନ ଚାଲି ଯାଉଛି। ଆଉ ତାପରେ ବାହାରେ ରହିଛନ୍ତି, ସେ ବାହାରେ ସେ ନିୟମଟା ସେଇଠି କଲେ କ'ଣ ହବ ନାହିଁ? ଏ ଜରୁରୀ ସେଇଟା। ତାପରେ କିଛି ଅନୁଷ୍ଠାନ ଗ୍ରହଣ କରନ୍ତୁ, କାରଣ ଆମେ ଗରିବ, ଆମେ ପେଟ ଦିନ ଦୁଃଖୀ। ଆମେ ଯଦି ବିଦେଶରେ ଦାଦନ ଖଟିବାକୁ ଯାଇଛୁ, ସେଠି ଯଦି ଆମେ ପଇସା ନେବା ପାଇଁ ଆମେ ଏଠିକି ଘରକୁ ଆସିବୁ, ଆମ ଜୀବନ ତ ଯାଉଛି। ଆମେ KYC କରିକି କ'ଣ ପାଇବୁ? ସେ ସରକାର ଆମକୁ କ'ଣ ଦବ?
ଯୋଉ ସରକାର ନିୟମ କରୁଛନ୍ତି ବା ଜଣ ଯୋଉ ଏଇ ଜୀବନ ଚାଲି ଯାଉଛି ଲୋକଙ୍କର, ଯେ ନିହାତି KYC କରିବା ଯୋଉ ଯାହା ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ଠିକ ନେଇଛନ୍ତି ନା ଭୁଲ ନେଇଛନ୍ତି?
ଭୁଲ ନିଷ୍ପତ୍ତି, କେବେ ଠିକ ନୁହଁ। ଠିକ ହେଇଥିଲେ ଜନଜୀବନ ଯାଆନ୍ତାନି ଏତେ। ଭୁଲ।
କଣ କହିବେ?
ପୁରା ଭୁଲ।
ସରକାରଙ୍କ ଉପରେ କଣ କହିବେ?
ଏ ସରକାର ଯାହା କରୁଛନ୍ତି ଭୁଲ କରୁଛନ୍ତି, କିନ୍ତୁ ଯାହା କରିଛନ୍ତି ତାକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଯାଇଛନ୍ତି ବାହାରକୁ, ସେ ବାହାରେ ସେଇଠି କରନ୍ତୁ। ସେମାନଙ୍କର KYC ସେ ବାହାରେ କରନ୍ତୁ। ସେମାନେ ଦୁଃଖୀ, କେବେ ସୁଖୀ ଲୋକ ନୁହଁ। ଯଦି ସୁଖୀ ଆମେ ହେଇଥାନ୍ତୁ, ଆମେ କାହିଁକି ରାସନ କାର୍ଡ଼ ଖଣ୍ଡେ କରିବାକୁ ଯାଇଥାନ୍ତୁ? ଆମେ ଯଦି ଧନ ସମ୍ପତ୍ତି ଯଦି ଥାନ୍ତା।
ଆରେ ମୁଁ କଣ ଦେଖିବି? ମୋ ଧନ ତ ବୁଲି ଯାଇଛି ପଡ଼ିଆକୁ। ମୁଁ ଡାକି ଆଣିକି ମୋ ଧନକୁ ଖାଇଦେନି, ପେଟ ପୁରେଇ ଦେନି ରେ। ମୋ 8 ବର୍ଷର ଛୁଆକୁ ମୁଁ କି ବୁଦ୍ଧି କନି? ମୋ 8 ବର୍ଷର ଛୁଆକୁ ମତେ ଉଆଡ଼ କରିଦେଲ ସବୁ। ମୋ ଚକ୍ରାନ୍ତ କରିକି ଡାକି ଆଣିଲ। ମୋ ଛୁଆମାନେ ଦିନେ ମୋ ଛୁଆ ବଞ୍ଚି।
କୋ ଗାଁ ଯାଇଥିଲେ ମୋ ଛୁଆ ବଞ୍ଚିଥାନ୍ତା। ମୋତେ କାର୍ଡ ଖଣ୍ଡେ ନେଇକି ମୋ ଛୁଆ ମରିଗଲା। ମୁଁ କଣ କରିବି ବାପ, ମତେ ଦେଖେଇନେ ଆଉ ମୋ ମନ ତ ବୁଝୁନାହିଁ। ମୋ ଛୁଆ ମାନଙ୍କୁ ଦେଖିଲା ବେଳକୁ ମୋ ନାତି ନାହିଁ। ମୋ ବାପ ଧରିକି ଜଙ୍ଗରେ ବସିକି ଦିଟା ଛୁଆକୁ ଭାତ ଖୋଇଦବ ରେ। ମୋ ଧନ କାଲି ଆସିଛି, ଦିଟା ଛୁଆକୁ ଖୋଇ ଦେଇଛି ରେ। ମୋ ଦିଟା ଜଙ୍ଗରେ ଦି ଗୁଣ୍ଡା ଭାତ ଛୁଆକୁ ଖୋଇବ, ମତେ ଏବେ ଯାଇ ଭାତ ସିଏ ଖାଇବ ରେ। ଗଲା ବେଳକୁ ଆମେ ଛୁଆ ନାହିଁ, ବାଡ଼ିଟା ଉଡୁଛି ଉପରେ, ପହଁରୁଛି ବାଡ଼ିଟା, ସେଇ ବାଡ଼ିଟା ନେଇକି ମୋ ଛୁଆକୁ ପାଇନି ରେ। ମୋ ବାପ ଧନ, ମୋ ନାତି ମରିଗଲା, ମୁଁ ଜାଣିପାରିନି ନେଇ, ଖାଇକି ପେଟ ପୁରେଇ ଦେଲି ରେ।
କଣ ହେଇଥିଲା, କଣ ପାଇଁ ଆଇଥିଲା, ଯୋଉ କୋଉଠି ଥିଲେ?
ଆସିଥିଲେ କଣ କାଗଜ ପତ୍ର କରିବେ ବୋଲି।
KYC କରିବା ପାଇଁ।
ବାପ ଧନ ଯାଇଥିଲେ, ମୋ ଛୁଆ ବଞ୍ଚିଥାନ୍ତା ରେ। ଭଲ ନାହିଁ ବୋଲି ବାପ ମା ସିଏ ବଞ୍ଚିଲା ନାହିଁ ରେ। ଲାଷ୍ଟ ଥର ଆସିଥିଲା ମୋ ସାଙ୍ଗରେ ଝଗଡ଼ା କରିକି କେତେ କାମ କରିଦେଲା ରେ। ମୋ ବାପ ଧନ, ମୋ ଛୁଆ ମୁହଁରେ ବିଷ ଦେଇଦେଲା ରେ। ମୋ ବାପ ଧନ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।